ରସୁଣକୁ ଆମେ କେମିତି ଛଡ଼େଇବାକୁ ହେଲେ ନଖରେ ପ୍ରେସର୍ ପଡ଼ୁଛି, ସେଥିପାଇଁ ଆମେ କିଛି ଅଲଗା ଭାବରେ ମୁଁ ଆକୁ ଛଡ଼େଇ ଆପଣମାନଙ୍କୁ ଦେଖେଇବି। ଆଗ ଗୋଟେ ଅଧା ବେଲିରେ ଗରମ ପାଣି ନେଇଯାଆନ୍ତୁ, ଏଇଟା ଉଷୁମ ପାଣି, ନଖ ଉଷୁମ ପାଣି। ରସୁଣକୁ ଏଇପରି ପାଖୁଡ଼ା ମୁଁ କରିଦେଇଛି। ଏବେ ଆମେ ଗରମ ପାଣିରେ, ଉଷୁମ ପାଣିରେ, ଦେଖନ୍ତୁ ବାମ୍ଫ ବାହାରୁଛି ପାଣିରୁ, ପକାଇଦେବା। ଏମିତି ପକାଇଦେବା, କିଛି ସମୟ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପାଣିଟି ଥଣ୍ଡା ହେଇଯିବ ସେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୋ 10 ମିନିଟ୍ ହେଇଗଲାଣି, କେମିତି ଚୋପା ଛାଡ଼ୁଛି ଦେଖନ୍ତୁ। ମୋତେ ଆଉ ହାତ ୟୁଜ୍ କରିବାକୁ ପଡ଼ୁନି, ଗୋଟେ ହାତରେ ବି ଭଲ ଭାବରେ ଚୋପା ଛାଡ଼ି ଯାଉଛି। Thank you. ମୋ ଚ୍ୟାନେଲକୁ ଏପରି ନୂଆ ନୂଆ ଜିନିଷ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର। ବାଏ।